ଦ୍ୱିତୀୟ ବିବାହ କରୁ କରୁ ଶିଖର ଧାୱନଙ୍କର ଲାଗିଛି ଲଟେରୀ। ଭାରତୀୟ ଦଳର ପୂର୍ବତନ ଷ୍ଟାର ଓପନର ଶିଖର ଧାୱନ୍ ନିକଟରେ ପ୍ରେମିକା ସୋଫି ସାଇନଙ୍କ ସହିତ ଦ୍ୱିତୀୟ ବିବାହ କରିସାରିଛନ୍ତି। ତେବେ ବିବାହ ପରେ ପରେ ପଟିଆଲା କୋର୍ଟ ଶିଖରଙ୍କ ସପକ୍ଷରେ ଏକ ବଡ଼ ରାୟ ଦେଇଛନ୍ତି, ଯାହା ତାଙ୍କୁ କୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି ବୋଲି କହିପାରିବା। ତାଙ୍କ ପୂର୍ବତନ ପତ୍ନୀ ଆଇଶା ଅଷ୍ଟ୍ରେଲିଆରେ ସମ୍ପତ୍ତି ବିକ୍ରିରେ ମିଳିଥିବା ୫ କୋଟି ୭୨ ଲକ୍ଷ ଟଙ୍କା ଏବେ ଶିଖରକୁ ଫେରାଇବେ। ଏପରିକି ଅଷ୍ଟ୍ରେଲିଆ ଫ୍ୟାମିଲି କୋର୍ଟରେ ପ୍ରପର୍ଟି ସେଟଲମେଣ୍ଟର ନିର୍ଦ୍ଦେଶ ଭାରତୀୟ ଆଇନ ଅନୁସାରେ ଲାଗୁ ହୋଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛି। ଆଇଶାଙ୍କ ବିରୁଦ୍ଧରେ ଏହା ବଡ଼ ଆଇନଗତ ଲଢ଼େଇ ଜିତିଛନ୍ତି କ୍ରିକେଟର ଶିଖର ଧାୱନ୍। ଧାୱନଙ୍କୁ ଭିନ୍ନ ଭିନ୍ନ ସମୟରେ ଧମକ ଚମକ ଦେଇ ଆଇଶା ନେଇଯାଇଥିବା ୫.୭ କୋଟି ଟଙ୍କା ତୁରନ୍ତ ଫେରସ୍ତ କରିବାକୁ ଦିଲ୍ଲୀର ଏକ ପରିବାର ଅଦାଲତ ବୁଧବାର ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଉଭୟଙ୍କ ମଧ୍ୟରେ ହୋଇଥିବା ସମ୍ପତ୍ତି ବୁଝାମଣାକୁ ଅବୈଧ ଓ ବେଆଇନ ଘୋଷଣା କରିଛନ୍ତି ଅଦାଲତ। ଧାୱନଙ୍କ ଉପରେ ଚାପ ପକାଇ ଆଇଶା ଏହି ବୁଝାମଣା ପତ୍ରରେ ସ୍ୱାକ୍ଷର କରିବାକୁ ବାଧ୍ୟ କରିଥିଲେ ବୋଲି ଅଦାଲତ କହିଛନ୍ତି। ସ୍ଥାନୀୟ ପଟିଆଲା ହାଉସ୍ କୋର୍ଟର ମାନ୍ୟବର ବିଚାରପତି ତାଙ୍କ ରାୟରେ ଶୁଣାଇଛନ୍ତି ଯେ ଧାୱନ୍ ଚଞ୍ଚକତାର ଶିକାର ହୋଇଛନ୍ତି। ଆଇଶା ଭିନ୍ନ ଭିନ୍ନ ସମୟରେ ତାଙ୍କୁ ଧମକ ଦେଇ ସମ୍ପତ୍ତି ବଣ୍ଟନ ପତ୍ରରେ ସ୍ୱାକ୍ଷର କରିବାକୁ ବାଧ୍ୟ କରିଛନ୍ତି। ଧାୱନଙ୍କଠାରୁ ନେଇଥିବା ୫.୭ କୋଟି ଟଙ୍କାକୁ ବାର୍ଷିକ ୯% ସୁଧ ସହ ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି। ସେହିଭଳି ଉଭୟଙ୍କ ଛାଡ଼ପତ୍ର ବୁଝାମଣା ନେଇ ଅଷ୍ଟ୍ରେଲିଆ କୋର୍ଟ ଦେଇଥିବା ନିର୍ଦ୍ଦେଶକୁ ବେଆଇନ ଘୋଷଣା କରାଯାଇଛି। ଧାୱନ ଓ ଆଇଶା ବିବାହର ପଞ୍ଜୀକରଣ ଭାରତରେ ହୋଇଥିବାରୁ ଅଷ୍ଟ୍ରେଲିଆ କୋର୍ଟଙ୍କର ଏହି ମାମଲାରେ ଆଇନଗତ ନିର୍ଦ୍ଦେଶ ଦେବାର କୌଣସି ଅଧିକାର ନାହିଁ ବୋଲି ରାୟରେ ଉଲ୍ଲେଖ କରିଛନ୍ତି ଜଷ୍ଟିସ୍। ତେବେ ଶିଖର ଧାୱନ୍ ୨୦୧୨ରେ ଆଇଶା ମୁଖର୍ଜୀଙ୍କୁ ବିବାହ କରିଥିଲେ। ବିବାହ ୯ ବର୍ଷ ଚାଲିପାରିଥିଲା। ୨୦୨୧ରେ ଉଭୟ ଅଲଗା ହେଉଥିବା ଖବର ସାମ୍ନାକୁ ଆସିଥିଲା। ୨୦୨୩ରେ ଦୁହେଁଙ୍କର ଛାଡ଼ପତ୍ର ହୋଇଥିଲା। ତେବେ ଏବେ କିଛି ଦିନ ପୂର୍ବରୁ ଦ୍ୱିତୀୟ ବିବାହ କରିଛନ୍ତି ଶିଖର ଧାୱନ୍। ତେବେ ଦ୍ୱିତୀୟ ପତ୍ନୀ ଆସୁ ଆସୁ ଶିଖରଙ୍କର ଲାଗିଯାଇଛି ଲଟେରୀ। ପ୍ରଥମ ପତ୍ନୀଙ୍କଠାରୁ ପାଇବେ ପାଖାପାଖି ୬ କୋଟି ଟଙ୍କା। Bureau report,
news Odia.